ନମସ୍କାର। SIR, special intensive revision, ଯାହା ନିର୍ବାଚନ କମିଶନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ଏହି ଏସ୍ଆଇଆର୍କୁ ନେଇକି ଦେଶବ୍ୟାପୀ ବେଶ ଲମ୍ବା ସମୟ ଧରି ହୋହଲ୍ଲା ଚାଲିଛି, ବିତର୍କ ବି ଚାଲିଛି। ବିଶେଷ କରିକି ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଏସ୍ଆଇଆର୍କୁ ନେଇକି ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ମାମଲା ଆଉ ପଶ୍ଚିମବଙ୍ଗରେ ସୀମିତ ନ ରହି ଦେଶର ସର୍ବୋଚ୍ଚ ଅଦାଲତଙ୍କ ପାଖକୁ ଯାଇଥିଲା। ଏପରିକି ଏକ ରାଜନୈତିକ ପ୍ରସଙ୍ଗ ହୋଇଯାଇଥିଲା ଏସ୍ଆଇଆର୍। ନିର୍ବାଚନ ତ ସରିଯାଇଛି ପଶ୍ଚିମବଙ୍ଗରେ, ଫଳାଫଳ ବି ସାମ୍ନାକୁ ଆସିସାରିଛି। ଏବେ ଏସ୍ଆଇଆର୍ କିଭଳି ଭାବରେ ପଶ୍ଚିମବଙ୍ଗ ନିର୍ବାଚନକୁ ପ୍ରଭାବିତ କରିଛି, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏସ୍ଆଇଆର୍ ଦ୍ୱାରା କିଭଳି ପ୍ରଭାବିତ ହୋଇଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ପରେ ରାଜନୈତିକ ହଟଚମଟ ଏବେ ବି ଲାଗି ରହିଛି। ଆରୋପ ପ୍ରତ୍ୟାରୋପ ଟିଏମ୍ସି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏବେ ବି ଚାଲିଛି। ଏସ୍ଆଇଆର୍କୁ ନେଇକି ବିବାଦ ଥମି ନାହିଁ ଏବଂ ଏସ୍ଆଇଆର୍କୁ ଏବେ ବି ଟିଏମ୍ସି ଏକ ପ୍ରମୁଖ ପ୍ରସଙ୍ଗ ଭାବେ ଲୋକଙ୍କ ପାଖରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଆଉ ୟାରି ଭିତରେ ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମରେ ଗୋଟେ ରିପୋର୍ଟ ଆସିଛି। ସେ ରିପୋର୍ଟଟି ଯେତେବେଳେ ମୋ ନଜରରେ ପଡ଼ିଲା, ଏସ୍ଆଇଆର୍କୁ ନେଇକି ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। କ'ଣ ସେ ତଥ୍ୟ? ଏସ୍ଆଇଆର୍ର ପ୍ରଭାବ ୱେଷ୍ଟବେଙ୍ଗଲ ଇଲେକ୍ସନରେ କିଭଳି ପଡ଼ିଛି, ଟିଏମ୍ସି, ବିଜେପି, କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ୟା ଦ୍ୱାରା କିଭଳି ପ୍ରଭାବିତ ହୋଇଛନ୍ତି, ତାରି ଉପରେ ଟିକେ ଆମେ ନଜର ପକାଇବା। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏଇ ଯେଉଁ ରିପୋର୍ଟଟି ସୂଚିତ କରିଛି ଏସ୍ଆଇଆର୍ର ପ୍ରଭାବ ବାବଦରେ, ୟାକୁ ଟିକେ ଭଲ ଭାବେ ଆପଣମାନେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି 187ଟି ଏଭଳି ସିଟ୍ ପଶ୍ଚିମବଙ୍ଗରେ, ଯେଉଁଥିରେ 5000ରୁ ଅଧିକ ବୋଗସ ଭୋଟରଙ୍କର ନାଁ କଟାଯାଇଥିଲା ବା ଡିଲିଟ୍ କରାଯାଇଥିଲା। ଏଇ 187ଟି ଆସନରୁ କେତୋଟି ଆସନ କାହା ସପକ୍ଷରେ ଯାଇଛି? ଭାରତୀୟ ଜନତା ପାର୍ଟି ସପକ୍ଷରେ 119ଟି, 65ଟି ଆସନ ଯାଇଛି ଟିଏମ୍ସି ସପକ୍ଷରେ, ଦୁଇଟି ଯାଇଛି କଂଗ୍ରେସ ସପକ୍ଷରେ ଏବଂ ଅନ୍ୟ ଗୋଟିଏ ଦଳ ଏଜେୟୁପି ସପକ୍ଷରେ ଗୋଟିଏ ଆସନ ଯାଇଛି। 5000ରୁ ଅଧିକ ଭୋଟ ଡିଲିଟ୍ ହେଇଥିବା 187ଟି ନିର୍ବାଚନ ମଣ୍ଡଳୀ ବାବଦରେ ଏସ୍ଆଇଆର୍କୁ ନେଇକି ଏ ପ୍ରକାର ଗୋଟେ ସୂଚନା ଦେଇଛି ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏ ରିପୋର୍ଟ। କେବଳ ସେତିକି ନୁହେଁ, 47ଟି ଏଭଳି ଆସନ ରହିଛି ଯେଉଁଥିରେ ବିଜୟ ବ୍ୟବଧାନ ଯେତିକି ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କର, ତାଠାରୁ ଅଧିକ ଭୋଟରଙ୍କର ନାଁ ଡିଲିଟ୍ କରାଯାଇଥିବା କଥା ଏଥିରେ ସୂଚିତ କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ 119ଟି ଆସନରେ ଅଧିକ ଭାବରେ ଭୋଟ ପାଇଛି ବା ବିଜୟ ଲାଭ କରିଛି, ସେଇ 119ଟି ଆସନ ଭିତରୁ 28ଟି ସିଟ୍ରେ ସର୍ବାଧିକ ବୋଗସ ଭୋଟର ଥିଲେ ଏବଂ ଗତ ନିର୍ବାଚନରେ ଏଇ 28ଟି ଆସନରେ ଯେଉଁଠି ଅଧିକ ବୋଗସ ଭୋଟର ଥିଲେ, ସେଥିରୁ 26ଟି ଆସନ ଯାଇଥିଲା ତୃଣମୂଳ କଂଗ୍ରେସ ସପକ୍ଷରେ। ବିଜେପିର 119ଟି ଆସନ ପରେ ବାକି ଆସନ ଗୁଡ଼ିକରେ ଏସ୍ଆଇଆର୍ର ପ୍ରଭାବ କିଭଳି ଅନୁଭୂତ ହୋଇଛି ଏବଂ କାହାକୁ କିଭଳି ପ୍ରଭାବିତ କରିଛି ଏସ୍ଆଇଆର୍, ତାକୁ ବି ଟିକେ ନଜର ପକାଇବା। ୟାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ 65ଟି ଆସନ ତୃଣମୂଳ କଂଗ୍ରେସ ସପକ୍ଷରେ ଯାଇଛି 187ଟି ଆସନ ଭିତରୁ, ସେଥିରୁ 18ଟି ଆସନରେ ସର୍ବାଧିକ ଭୋଟରଙ୍କର ନାଁ ଡିଲିସନ୍ କରାଯାଇଛି ଏବଂ ବିଜୟ ବ୍ୟବଧାନ ଠାରୁ ନାଁ କଟାଯାଇଥିବା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି। ଆଉ ଏଇ ସର୍ବାଧିକ ଡିଲିସନ୍ କରାଯାଇଥିବା ନିର୍ବାଚନ ମଣ୍ଡଳୀରେ ଅଧିକ ଫାଇଦା ମିଳିଛି ଟିଏମ୍ସିକୁ। 65ଟି ଆସନ ଯାଇଛି ତୃଣମୂଳ କଂଗ୍ରେସ ସପକ୍ଷରେ, ଦୁଇଟି ଆସନରେ କଂଗ୍ରେସ ଜିତିଛି ଏବଂ ଗୋଟିଏରେ ଏଜିୟୁପି ଜିତିଛି। ସେଇଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ଯାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଭଳି 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ୱେଷ୍ଟବେଙ୍ଗଲରେ ରହିଛି, ଯେଉଁଥିରେ ସର୍ବାଧିକ ଭୋଟରଙ୍କର ନାଁ ଡିଲିସନ୍ କରାଯାଇଛି ବା କାଟି ଦିଆଯାଇଛି। ଏଇ 20ଟିରୁ ସର୍ବାଧିକ ଆସନ କିଏ ଜିତିଥିବ ଟିକେ ଭାବନ୍ତୁ। ଯେଉଁ 20ଟି ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଲୋକଙ୍କର ନାଁ ଭୋଟର ତାଲିକାରୁ ବାଦ ଦିଆଯାଇଛି ବା ଡିଲିସନ୍ କରାଯାଇଛି, ସେଥିରୁ 13ଟି ଆସନ ଯାଇଛି ତୃଣମୂଳ କଂଗ୍ରେସ ସପକ୍ଷରେ, ଛଅଟି ଆସନ ଯାଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଗୋଟିଏ ଆସନ ଯାଇଛି କଂଗ୍ରେସ ସପକ୍ଷରେ। ଏ ଟାଲିକୁ ଟିକେ ଭଲ ଭାବେ ଆପଣ ମିଳେଇକି ଦେଖନ୍ତୁ ଯେ ଯେଉଁ ଅଭିଯୋଗ ତୃଣମୂଳ କଂଗ୍ରେସ କରୁଥିଲା, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଅଧିକ ଭୋଟରଙ୍କର ନାଁ କାଟି ଦିଆଯାଇଛି ବା ବୋଗସ ଭୋଟରଙ୍କର ନାଁ ଡିଲିସନ୍ କରାଯାଇଛି, ସେଇ ନିର୍ବାଚନ ମଣ୍ଡଳୀ 20ଟି ଭିତରୁ 13ଟି ଆସନରେ ଜିତିଛି ଟିଏମ୍ସି, ଛଅଟିରେ ବିଜେପି ଏବଂ ଗୋଟିଏରେ କଂଗ୍ରେସ।
ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ଯେଉଁ ଏସ୍ଆଇଆର୍କୁ ନେଇକି ରାଜନୈତିକ ବିବାଦ ଦେଖାଦେଇଥିଲା, ଯେଉଁ ଏସ୍ଆଇଆର୍କୁ ନେଇକି ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଯାଇଥିଲେ, ସେଇ ଏସ୍ଆଇଆର୍ର ପ୍ରଭାବ ପଶ୍ଚିମବଙ୍ଗ ନିର୍ବାଚନରେ କାହାକୁ କିଭଳି ଭାବରେ ଫାଇଦା ଦେଇଛି ଏବଂ ଆଗକୁ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନ ସମୟରେ ଏସ୍ଆଇଆର୍ ଏକ ପ୍ରମୁଖ ପ୍ରସଙ୍ଗ ହେଇପାରିବ କି? ଏସ୍ଆଇଆର୍କୁ ନେଇକି ରାଜନୈତିକ ପ୍ରସଙ୍ଗ ବା ରାଜନୈତିକ ବିବାଦ ବଢ଼ିବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।